ମାମାଲି, ରୋଜାଲି, ସରୋଜ 100 ଟଙ୍କା। ଗୋଛାବାରି ଦିନେଶ, ଆଦି, ପାୟଲ, ମାନି, ରୁଦ୍ର, ଭରତ, ବିଶ୍ୱନାଥ 100 ଟଙ୍କା। ଗୋବର୍ଦ୍ଧନ, ଜିତୁ, ତନୁ, ନୃସିଂହ, ଲିଲି, ଲାଲି, କାବୁଲି, ସ୍ନେହା, ଜଗନ, ଜନୁ, ଗୁଣ 100 ଟଙ୍କା। ମାଗି, ମନୋଜ, ଜଗା, କାଳିଆ, ଗୌତମ, ମମତା, ଅଭିଲିପ୍ସା, ଶାନ୍ତି, ବାସନ୍ତୀ 100 ଟଙ୍କା ଜାକେଲାପଲ୍ଲୀ। ତତ୍ସହିତ ଭରତ ପାତ୍ର, ଗଣେଶ ପାତ୍ର, ରବି ରାଉତ ଏବଂ ପରିବାର ପାଇଁ 100 ଟଙ୍କା ଦେଇଛନ୍ତି। ସମସ୍ତଙ୍କର ମଙ୍ଗଳ।
ତତ୍ସହିତ ଆଉ ମଧ୍ୟ ସ୍ଥାନୀୟ ଶିବ ମଳିକ, ବାଦଲ, କାଜଲ, ଛବି, ପ୍ରୀତମ, ମାହି, ପୃଥିବୀ, ମୀରା, ଅମନ ଏବଂ ସାବିତ୍ରୀ 100 ଟଙ୍କା ଦେଇଛନ୍ତି। ବବୁଲୁ, ଜିଲୁ, ସୁଧା, ପିଙ୍କୁ, ସମୀର, ପୂଜା ସମସ୍ତ ସପରିବାର ମଙ୍ଗଳ ପାଇଁ 100 ଟଙ୍କା ଏବଂ ସାଧୁ, ସାନୁ, ଲିଟୁ, କାଜଲ 51 ଟଙ୍କା। ମଣିଷ ପାଇଁ ବସନ୍ତ କାଦୁଆ ଗ୍ରାମର 51 ଟଙ୍କା ଏବଂ ପଥରଗଣ୍ଡର ବିନ ସାମଲ, ସମୀର, କୁନୁ, ସାଇ, ବାପି, ଥୁକୁଲ 51 ଟଙ୍କା। ତତ୍ ସହିତ ବିମଳା, ଶିବାନନ୍ଦ, ମୀରା, ଶୁଭଲକ୍ଷ୍ମୀ ଗୋଛାବାରୀ ଗ୍ରାମର ତାଙ୍କ ସପରିବାର ମଙ୍ଗଳ ପାଇଁ 100 ଟଙ୍କା ଦେଇଛନ୍ତି। ଭକ୍ତମାନେ ମଣିଷ ଦିଅନ୍ତୁ।
ଶ୍ରୀ କଳା ରୁଦ୍ରମଣି ଭଜେ କପିଳାସ କନ୍ଦର ଜଗନେଦ୍ରା ଭାଗିବକୁ ଅବଧାର ମଣିମା। ଶ୍ରୀ ବାମଦେବ ହେ ଗୁଆରିଆର ଗୁହାରି ଶୁଣିବାକୁ ଅବଧାର ମଣିମା।
ପ୍ରଥମେ ବନ୍ଦଇ ଅନନ୍ତ ବାସୁକି, ବନ୍ଦଇ ସେ ପୁରନ୍ଦର। ସ୍ୱର୍ଗପୁରେ ସ୍ୱର୍ଗ ଦେବ ମୁଁ ବନ୍ଦଇ ଚଢ଼େୟାରେ ନାମ ତ
ପିନାକୀ ଧର।
ପାତାଳରେ ସର୍ବନାଗ ମୁଁ ବନ୍ଦଇ, ମତ୍ୟରେ ସର୍ବମଙ୍ଗଳା, ଚଢ଼େୟାରେ ମତ୍ୟରେ ସର୍ବମଙ୍ଗଳା। ବନ ଦେବା ଦେବୀ ବନ୍ଦନା କରୁଛି ପ୍ରଭୁ
ଏ ମୋ କଣ୍ଠରେ କର ଖେଳା।
ଦଣ୍ଡ ଆଦି କରି ଅଳଙ୍ଗି ହେଉଛି ଗୌରୀ ବେତକୁ ମୋର, ଚଢ଼େୟାରେ ଗୌରୀ ବେତକୁ ମୋର। ତେର ଭକତାଙ୍କୁ ଲକ୍ଷେ ଜୁହାର ହେ
ସଭାକୁ ନମସ୍କାର।
ଆହୁରି ପଦେ ମୁଁ ବନ୍ଦନା କରୁଛି ବାକ୍ୟ ଦେବୀ ସରସ୍ୱତୀ, ପ୍ରସନ୍ନ ହୋଇଣ ମୋ କଣ୍ଠେ ବସିବ ପ୍ରଭୁ ଏ ପଦ
ଆସିବ ଝଟତି।
ଚଢ଼ଉଣି କହେ ପୁଣି ମାରା ଚଢ଼େୟା କାବତ ବଣି ଚଢ଼େୟାରେ ପଡ଼ି ମରୁ ଚଢ଼ଉଣି
ଚଢ଼େୟାରେ।
ଆଣିଛି ବଣ କୁକୁଡ଼ା ସାହା ଭରସା ମୋ ପାଇଁ କିଲୋଡ଼ା ସୁଜନେ, ତାର ମୁଣ୍ଡ ପାଣି
ଛଡ଼ା ସୁଜନେ।
କୋଚିଲା ଖାଇ କେ ନେବ ପତି ପାଣି କରି ତାକୁ ଖାଇବ ସୁଜନେ, ଦେହରୁ ବାତ
ଛାଡ଼ିବ ସୁଜନେ।
ମୟୂର ପୁଚ୍ଛକୁ ନିଅ ଦେବତା ମାନଙ୍କ ଗଳାରେ ଦିଅ ସୁଜନେ, ସନ୍ତୁଷ୍ଟ ହୁଅନ୍ତୁ
ଦିଅ ସୁଜନେ।
ଘର ଚଟି କୁମ୍ଭାଟୁଆ ଓରା ବାଦୁଆ ଯେ ସେତ ପାରୁଆ ସୁଜନେ, ବସନ୍ତ ଯେ ହଳଦିଆ
ସୁଜନେ।
କେ କିଣିବ ଭଲେ ଅତି ଯତ୍ନ କରି ତାକୁ ପୋଷିଲେ ସୁଜନେ, ଡାକତା ଶୁଣିବ ଭଲେ
ସୁଜନେ।
କିଏ ସେ କିଣିବ ସାରି ପୋଷିଲେ ତାକୁ ଅତି ଯତ୍ନ କରି ସୁଜନେ, ପକ୍ଷୀ ବୋଲେ ରାମ
ହରି ସୁଜନେ।
ଅନେକ ଚଢ଼ାଇ ଅଛି ଯେ ଯାହା ମନକୁ ନେଇ ଯାଉଛି ସୁଜନେ, ଜୀବନ୍ତ ଧରି
ଆଣିଛି ସୁଜନେ।
ପକ୍ଷୀ କି ନ ବୋଲ ସାନ ପକ୍ଷୀଟି ଅଟଇ ବିକ୍ଷମ ଜନ ସୁଜନେ, ଭାବି କହେ ସନାତନ
ସୁଜନେ।
ଆରେ ହେ, ତୁ କିଏ ରେ? ଶହଟା ମାନେ ଶହଟା କୋଡ଼ାକୁ ମାଇପ ନଅଟା। ଆରେ ଆଜିକାଲି ଯୁଗରେ ଗୋଟିଏ ପୁରୁଷ ଗୋଟିଏ କି ସ୍ତ୍ରୀ ପୋଷି ପାରୁନାହାନ୍ତି, ତୁ ନଅଟା କି ପ୍ରକାର ପୋଷିଛୁ? ଓହୋ, ସବୁ କୋଳି କେମିତି ପତ୍ର ତୋଳୁଛନ୍ତି। ଆଚ୍ଛା, ଗୋଟେ ଲାଭବାନ ଅର୍ଥରେ ଅଛୁ ଆଉ। ଆଚ୍ଛା, ଗୋଟିକୁ ନେଇକି କୁଆଡ଼େ ଆସିଲୁ କହିଲୁ? ପାରିଧି ନିମନ୍ତେ। ଆରେ ପାରିଧିରେ ନା ସିଆଡ଼େ ଜଙ୍ଗଲ ପାହାଡ଼ରେ କରାଯାଏ, ଏଠି ଫେର ଠାକୁର ଠାକୁରାଣୀ ବିଜେ କରିଛନ୍ତି, ଏଠି କଣ ପାରିଧି କରିବୁ? ଫେରିଯିବୁନି ଆଉ କଣ ଏଠି ମରିବୁ? ଏଠି କେହି ସାହସ କରିନାହାନ୍ତି ମାରିବାକୁ। ହଉ, ତୋ ଇଚ୍ଛା।
ସେମାନେ ପରା ମନା କରୁଛନ୍ତି, ଚାଲ ଆମେ ଅନ୍ୟ କେଉଁଠାରେ ଯାଇ ପକ୍ଷୀ ମାରିବା। ହଉ, ତୁମ ଇଚ୍ଛା।
ପ୍ରଥମରୁ ଅସୁବିଧା ହେଲାଣି।
ଏକନ ଗୋଟାଏ ସର୍ପ ଚାଲି ଯାଉଛି, ଦେହରେ ଜୀବନ ନାହିଁ। ସ୍ୱାମୀ ଶବର ମରଣ ଶବରୀ ଦେଖିଣ ଆହାକାରରେ ପଡ଼ିଲା। କେଉଁଆଡ଼େ ଯିବି କି ବୁଦ୍ଧି କରିବି, ଏ ବନେ ସର୍ପ ଦଂଶିଲା, ଏ ବନେ ସର୍ପ ଦଂଶିଲା। ସବଜନେ। ରକ୍ଷା କର ଏହୁ ବନେ, ରକ୍ଷା କର ଏହୁ ବନେ। ହାୟରେ ବିଧାତା ଦେଲୁ ଏଡ଼େ ଚିନ୍ତା, ମୋ ତଣ୍ଟିରେ ଖୁର ଦେଲୁ। ଯୁବା ବୟସରେ ବିଧବାର ବେଳେ ଧର୍ମ କି ସହିବ ବଲେ, ଧର୍ମ କି ସହିବ ବଲେ।
ବିଧାତା।
ଉଦ୍ଧାର କର ପ୍ରଭୁ, ଏଇ ପଦରୁ ଉଦ୍ଧାର କର ପ୍ରଭୁ।